ଦିଟା heroine ଅଛନ୍ତି।
Producer, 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 producer.
Real heroine, real heroine, real heroine, real heroine, ଦି ଜଣ ଅଛନ୍ତି।
ଦାଦା ଆସ ଦାଦା।
ଆକ୍ସନ୍ ସିନ୍ଟା ଆପଣ ଦେଖିଲେ?
ନାଇଁ, ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ୟାର। ଆସିକି ଦେଖିଲେ ସିନା ଜାଣିବେ। ମାନେ ଆମେ କ୍ୟାମେରା ଧରିଦେଲେ କ'ଣ ହେବ? ଭିତରେ ଯାଇକି ଦେଖୁନ, ଦେଖିଲେ ସିନା ଜାଣିଥାନ୍ତେ।
ଆମେ ଦେଖିଛୁ ଫିଲ୍ମ।
ଭଲ ହେଇଛି। କହିଲା ଆସିକି ଷ୍ଟୋରି ପଟେ ଛିଡ଼ା ହେଇକି।
ମୁଁ ତ ଏହା କହିବି କି ମୁଁ ତ ମାଡ଼ ଖାଇଛି, କିନ୍ତୁ ଫାଇଟ୍ କରିବାଟା ବି ବହୁତ କଷ୍ଟ। ଅର୍ଦ୍ଧେନ୍ଦୁ ଯେତିକି ଫାଇଟ୍ କରିଛନ୍ତି, ସେଇଟା ବି ବହୁତ ହି କଷ୍ଟ। ଆଣ୍ଡ ଯେତିକି ବି ହିରୋମାନେ ଯେଉଁ ଫାଇଟ୍ କରୁଛନ୍ତି, ଭିଲେନ୍ ମାନେ ଫାଇଟ୍ କରୁଛନ୍ତି, ସେଇଟା କରିବାଟା ବହୁତ ଡିଫିକଲ୍ଟ।
ତାକୁ ଏତେ ମାନେ ମାଡ଼ ହେଉଥିଲା, ଯେତେବେଳକୁ ଆସିକି ଜଣେ କହିଦେଲେ କି ତାକୁ ନର୍ମାଲ ମାଡ଼ ମାରନି, ତାକୁ ଏମିତି ମାଡ଼ ମାର ଯାକୁ ଯେମିତି କଷ୍ଟ ହେବ। ମୁଁ ସେତକୁ ଜଣଙ୍କ ହାତ, ଦେବଯାନୀ ଦିଦିଙ୍କ ହାତ ଧରିଦେଲି। ମୁଁ କହିଲି କି ୟାର, କ'ଣ ପାଇଁ ତାକୁ ଏତେ କଷ୍ଟ ଦେଇକି ମାରୁଛନ୍ତି?
Heroine, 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 heroine.
ଦିଟା heroine ଅଛନ୍ତି।
Producer, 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 producer.
Real heroine, real heroine, real heroine, real heroine, ଦି ଜଣ ଅଛନ୍ତି।
ଦାଦା ଆସ ଦାଦା।
Thank you, thank you so much. ଆପଣ ସମସ୍ତେ ଆସିଲେ, ଆମ ସହିତ ଏନ୍ଜୟ କଲେ, ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, ସମସ୍ତେ ଗୋଟେ କଥା କହୁଛନ୍ତି, ହିରୋଇନ୍ ଖାଲି ମାଡ଼ ଖାଇଲେ, ଆମକୁ ବହୁତ କଷ୍ଟ ହେଲା।
ଆଉ କଷ୍ଟ ହେଲା, ସେଇଥିପାଇଁ ହିଁ ଲୋକମାନେ ପୁରା ହଲ୍ରେ ବସିକି ଦେଖିଲେ। ସେଇଟା ବି ତ ଗୋଟେ କଥା ନା। ତ ଆଟଲିଷ୍ଟ ଯଦି ମୋ କଷ୍ଟଟା ଦେଖିକି ଲୋକଙ୍କୁ ଭଲ ଲାଗୁଛି, ଭଲ ଲାଗୁଛି ମାନେ କ'ଣ, ସେ ଦୁଃଖରେ ସେମାନେ କନେକ୍ଟ କରିପାରୁଛନ୍ତି ଆଉ ସେ ଫିଲ୍ଟା ନେଉଛନ୍ତି, because emotion ବି ବହୁତ ଜରୁରୀ ଗୋଟେ ସିନେମାରେ। ଯଦି ଇମୋସନ୍ ରହିବନି, ତାହେଲେ ବହୁତ ଖାଲି ଖାଲି ଲାଗିବ।
ମ୍ୟାଡ଼ାମ୍, ଦେଖିଲୁ ଆମେ ସିନେମାରେ ଆପଣ ବହୁତ ମାଡ଼ ଖାଇଛନ୍ତି। ଆପଣଙ୍କୁ କେତେବେଳେ କଷ୍ଟ ହେଇଛି? ସତରେ ମାଡ଼ ବାଜିଛି?
ଫାଇଟ୍ ସିନ୍ରେ କଷ୍ଟ ହୁଏ କେବେ କେବେ, ଟିକେ ପଡ଼ିବା, ଇଏ କରିବା, ବହୁତ ସାରା ର୍ୟାସେସ୍ ଆଉ ବହୁତ ଜିନିଷ ସତରେ ବି ମାନେ କଷ୍ଟ ହୁଏ, ବହୁତ ମାନେ ବୋନ୍ସ ଜାଗାରେ ମାଡ଼ ଲାଗିଯାଏ। ତ ମୁଁ ତ ଏହା କହିବି କି ମୁଁ ତ ମାଡ଼ ଖାଇଛି, କିନ୍ତୁ ଫାଇଟ୍ କରିବାଟା ବି ବହୁତ କଷ୍ଟ। ଅର୍ଦ୍ଧେନ୍ଦୁ ଯେତିକି ଫାଇଟ୍ କରିଛନ୍ତି, ସେଇଟା ବି ବହୁତ ହି କଷ୍ଟ। ଆଣ୍ଡ ଯେତିକି ବି ହିରୋମାନେ ଯେଉଁ ଫାଇଟ୍ କରୁଛନ୍ତି, ଭିଲେନ୍ ମାନେ ଫାଇଟ୍ କରୁଛନ୍ତି, ସେଇଟା କରିବାଟା ବହୁତ ଡିଫିକଲ୍ଟ। ସୋ ସେତିକି ପ୍ରାକ୍ଟିସ୍ କରୁଛନ୍ତି, ତାପରେ ଯାଇକି ସେମିତି ଫାଇଟ୍ କରୁଛନ୍ତି। Thank you.
Paid heroine ଅଛନ୍ତି, ସେମାନେ ଡରିକି ଆସୁନାହାନ୍ତି। ସେଇଭଳିଆ ସବୁ ପେମେଣ୍ଟ ନେଇକି ଆସିଛନ୍ତି।
ଫିଲ୍ମ ଦେଖିଲେ, କେମିତି ଲାଗିଲା?
ଆଜି ନମସ୍କାର। ଆଜି ଫାଇନାଲି ଭିଲେନ୍ ଦେଖିପାରିଲୁ ଆମମାନେ। ବହୁତ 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 ଭଲ ହେଇଛି, ବହୁତ ଏଣ୍ଟରଟେନିଂ ହେଇଛି। ଆଣ୍ଡ ଅର୍ଦ୍ଧେନ୍ଦୁର ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା and they have done really good. ବହୁତ ସୁନ୍ଦର ହେଇଛି ଦେ ମୁଭିଟା। ଅର୍ଦ୍ଧେନ୍ଦୁ, ତମନ୍ନା, କେକେ ଭାଇ, ସମରେଶ ଭାଇ, ଉଷା ନାନୀ, ବବି ଭାଇ, ସମସ୍ତଙ୍କୁ all my best wishes and I really hope କି ଆପଣମାନେ ଟିକେ ସମୟ ବାହାର କରିକିନା, ଅଲରେଡ଼ି ମୁଭି ବହୁତ ଜଣ ଦେଖି ସାରିବେଣି, ବଟ୍ ଯେଉଁମାନେ ବି ଦେଖିନାହାନ୍ତି, ହାଇଲି ରେକମେଣ୍ଡ କି ଆସିକି ମୁଭିଟା ଦେଖନ୍ତୁ। ବହୁତ ଭଲ ହେଇଛି, ବହୁତ ଭଲ ଲାଗିବ ଆପଣଙ୍କୁ। ସେଇଟା ବହୁତ କଷ୍ଟ ଲାଗିଲା ଆକ୍ଚୁଆଲି। ତମନ୍ନା ଯେତେବେଳେ ସାଇଡ଼୍ରେ ବସିଥିଲା, ତାକୁ ଏତେ ମାନେ ମାଡ଼ ହେଉଥିଲା, ଯେତେବେଳକୁ ଆସିକି ଜଣେ କହିଦେଲେ କି ତାକୁ ନର୍ମାଲ ମାଡ଼ ମାରନି, ତାକୁ ଏମିତି ମାଡ଼ ମାର ଯାକୁ ଯେମିତି କଷ୍ଟ ହେବ। ମୁଁ ସେତକୁ ଜଣଙ୍କ ହାତ, ଦେବଯାନୀ ଦିଦିଙ୍କ ହାତ ଧରିଦେଲି। ମୁଁ କହିଲି କି ୟାର, କ'ଣ ପାଇଁ ତାକୁ ଏତେ କଷ୍ଟ ଦେଇକି ମାରୁଛନ୍ତି? ତ ସେଇଟା ବହୁତ ହି ପେନଫୁଲ୍ ଥିଲା। ଆଣ୍ଡ ଏବେ ତ ସବୁକିଛି କହିଦେଲେ ଲୋକମାନଙ୍କୁ କିଛି ମଜା ଲାଗିବନି, ବଟ୍ ଲାଷ୍ଟ କ୍ଲାଇମ୍ୟାକ୍ସ ସିନ୍ ବେଳକୁ ମାନେ ଆକ୍ଚୁଆଲି କାନ୍ଦ ଲାଗିଲା, ମାନେ ସେମିତି ହେଇଛି ମୁଭିଟା।
ଆପଣ କାନ୍ଦିଲେ?
ମୁଁ ତ ଏମିତି ବି କାନ୍ଦି ଦିଏ ସବୁ କଥାରେ, ତ ଅଫକୋର୍ସ ମୁଁ ବି ଟିକେ କାନ୍ଦିଛି।
ଓ, ଯୁଆଡ଼େ ଗଲେ ଖାଲି ଧରି ପକାଉଛନ୍ତି।
ଆମର କାମ ସେ।
ମୋ ମୁଣ୍ଡ ବିନ୍ଧୁଛି ଜାଣିଛ ନା, ମୋ ଦେହ ଭଲ ନାହିଁ ମୋର। ହଁ, କୁହ।
ଓକେ, ଟିକେ ଦୁଇ ପଦ, ବେଶୀ ନାହିଁ। କ'ଣ କହିବେ, ଫିଲ୍ମ ଦେଖିଲେ ଭିଲେନ୍?
ଭିଲେନ୍ ବହୁତ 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 ବଢ଼ିଆ ହେଇଛି। ତାର ମେକିଂ, ତାର VFXରୁ ଷ୍ଟାର୍ଟ କରିକି ଓଭରଅଲ୍ ଗୋଟେ ପ୍ୟାକେଜ୍ ମୁଁ କହିବି। ଅର୍ଦ୍ଧେନ୍ଦୁ ବହୁତ ବଢ଼ିଆ କାମ କରିଛନ୍ତି, ତମନ୍ନା ବି ବହୁତ ବଢ଼ିଆ କାମ କରିଛନ୍ତି। ବହୁତ ଏଣ୍ଟାୟର ମୁଁ ଭାବୁଛି ଯାହା ବି ଆଉଟପୁଟ୍ ବାହାରିଛି, ଗୋଟେ ଏଣ୍ଟାୟର ଟିମ୍ର ଏଫର୍ଟରେ ହିଁ ହେଇଛି। ସୋ କଂଗ୍ରାଚୁଲେସନ୍ସ ଟୁ ଭିଲେନ୍, ବହୁତ ବଢ଼ିଆ କରିଛନ୍ତି। କିଛିଟା ଓଡ଼ିଆ ଇଣ୍ଡଷ୍ଟ୍ରିକୁ କିଛିଟା ନୂଆ ଭେଟି ଦେବାର ସେମାନେ ଚେଷ୍ଟା କରିଛନ୍ତି ଆଣ୍ଡ ସେମାନେ ସକ୍ସେସ୍ ବି କରିଛନ୍ତି। ବହୁତ ବହୁତ ବଢ଼ିଆ ଲାଗୁଛି ଭିଲେନ୍। Thank you. ସରିଲା।
ହିରୋଇନ୍ ଯେଉଁ ମାଡ଼ ଖାଇଲେ, ଆପଣ କଷ୍ଟ
ହୁଁ, ଫିଲ୍ମ ବା ଦେଖିବାକୁ ଆସିଲେ ହିରୋଇନ୍ ମାଡ଼ କଲେ। ହଁ, ମାନେ କିଛିଟା ସିନ୍ ଥିଲା ଯେଉଁଟାକି ଟିକେ ବହୁତ ଦୁଃଖ ଲାଗିବ। ଯେଉଁ ଟାଇମ୍ରେ ହିରୋଇନଙ୍କ ମର୍ଡ଼ର ହେଉଛି ସେଇ ଟାଇମ୍। ମୁଁ ରିଭିଲ୍ କରିଦେଲି କି? ନାଇଁ ତ?
କାନ୍ଦିଲେ?
ନା, କାନ୍ଦିନି, କାନ୍ଦିନି ମୁଁ। ବଟ୍ ହଁ, ସେ ଜାଗାଟା ବହୁତ ପେନଫୁଲ୍ ଥିଲା। ତାମାନେ ବହୁତ ବଢ଼ିଆ କରିଛନ୍ତି, but overall being an artist we can understand କି ଫିଲ୍ମରେ ଗୋଟେ ଏଇଟା just artificial part, so I was okay with it.
ଆଖିରେ ଲୁହ, ମୁଣ୍ଡ ବିନ୍ଧୁଛି ବୋଲି କାନ୍ଦୁଛନ୍ତି ନା ସେ ସିନ୍ ଦେଖିକି କାନ୍ଦିଲେ?
ଆଖିରେ ଲୁହ କି ମୁଁ ଏତେ ଖୁସି କି ଆମ ଇଣ୍ଡଷ୍ଟ୍ରିରେ ଏତେ ବଢ଼ିଆ ବଢ଼ିଆ ସବୁ ଫିଲ୍ମସ୍ ଆସୁଛି ଆଣ୍ଡ ଫାଇନାଲି ଲୋକମାନେ ଦେଖିବେ, ମୁଁ ସେଇଥିପାଇଁ ଟିକେ ଖୁସି ହେଇଯାଇଛି ବେଶୀ।
ଖୁସିର ଲୁହ କହିବେ।
ଏକ୍ଜାକ୍ଟଲି, ଖୁସିର ଲୁହ। ଆଖିରେ ଲୁହ ଦେଖାଉଛି।
ଆମେ ଫିଲ୍ କରିପାରୁଛୁ।
ଲାଇଟ୍ ପଡ଼ିଛି ରେ ଭାଇ।
ଆମେ ଫିଲ୍ କରୁଛୁ ମ୍ୟାଡ଼ାମ୍। ଆପଣ ଯୋଉ କହିଲେ ଯେ ତମନ୍ନାଙ୍କର ଯୋଉ ଆକ୍ସନ୍ ସିନ୍ଟା ଆପଣ ଦେଖିଲେ।
ନାଇଁ, ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ୟାର। ଆସିକି ଦେଖିଲେ ସିନା ଜାଣିବେ। ମାନେ ଆମେ କ୍ୟାମେରା ଧରିଦେଲେ କ'ଣ ହେବ? ଭିତରେ ଯାଇକି ଦେଖୁନା, ଦେଖିଲେ ସିନା ଜାଣିଥାନ୍ତେ।
ଆମେ ଦେଖିଛୁ ଫିଲ୍ମ।
ଭଲ ହେଇଛି। କହିଲା ଆସି ଷ୍ଟୋରି ଏପଟେ ଛିଡ଼ା ହେଇକି।